ଆଏଜ୍ ଭିଲ୍ ବଞ୍ଚିକିରି ରହିଛେ ମାନବିକତା। ଆଜିର ଦୁନିଆନେ ଯେନ୍ଠାନେ କେହି କାହାର ଦୁଃଖନେ ଠିଆ ନାଇଁ ହେବାର୍, ରାସ୍ତାଘାଟେ କେହେସି ଅସହାୟ ସାହାଯ୍ୟ ଦରକାର ଥିଲେ ବିଲ୍ ମୁହଁ ମୁଡ଼ିକିରି ପଲଉଛନ୍, ସେଠାନେ ଏନ୍ତା ଭିଲ୍ କିଛି ଲୋକ୍ ଅଛନ୍ ଯେନ୍ମାନେ ସହଯୋଗର ହାତ ବଢ଼ଉଛନ୍। ଖାଲି ଜିଇଁଥିଲା ବେଲକେ ନୁହେଁ, ଜୀବନ ଗଲା ଉତାରୁ ଶେଷ ସମିଆନେ ଭିଲ୍ ଠିଆ ହେଇକିରି ଶେଷ ବିଦାୟ ଦେଉଛନ୍। ଆତ୍ମୀୟ ସ୍ୱଜନ ନାଇଁନ ଯାହାର, ତାହାକର ଲାଗି ଇମାନେ ହେଉଛନ୍ ଜନେ ଜନେ ବନ୍ଧୁ। ରାଉରକେଲାର ଆଶ୍ରା ସଙ୍ଗଠନର ମହିଳାମାନେ ସମାଜକେ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍। ଯାହାର କେହି ନାଇଁ ସେମାନଙ୍କର ଲାଗି ଆଶ୍ରା ହେଉଛନ୍ ଇ ସଙ୍ଗଠନର ସଦସ୍ୟା।
ଆମର ଗୋଟେ ଆଶ୍ରା ସଂଗଠନ ଅଛି। ମୋତେ 7-8 ଦିନ ତଳେ ଜଣେ ଦମ୍ପତି ମୋତେ ଫୋନ୍ କରିଥିଲେ ଯେ ଜଣେ ବୃଦ୍ଧ ବସିଛନ୍ତି, 85 ଇୟର୍ସ ପାଖାପାଖି ହେବ। ତ ତାଙ୍କୁ ଆମେ ପଡ଼ିଛନ୍ତି ବୋଲି କହିଲେ। ଏତେ ଥଣ୍ଡାରେ ସେ ଖାଲି ଦେହରେ ପଡ଼ିଥିଲେ। ତ ତାଙ୍କୁ ଆମେ ହସ୍ପିଟାଲ ନେଇଥିଲୁ, ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ସେ 5 ତାରିଖ ଦିନ ସନ୍ଧ୍ୟା 7:30ରେ ସେ ଏକ୍ସପାୟାର୍ଡ଼ କରିଗଲେ। ତ ଆମେ ପୋଲିସକୁ ଜଣେଇଲୁ। ପୋଲିସ କହିଲେ ଯେହେତୁ ତାର କେହି ଅନନୋନ୍ ଲୋକ, ତାର ଦାବିଦାର କିଏ ଥିବ, ତ 72 ଆୱାର୍ସ ପର୍ଯ୍ୟନ୍ତ ତାକୁ ଆମେ ରଖିବୁ। ତ ତାପରେ ଆଜି ଆମେ ତାକୁ ଆଣି ପୋଷ୍ଟମର୍ଟମ୍ ମଧ୍ୟ ହେଲା। ତ ତାକୁ ମୁଁ ଆଜି ଆମେ କରୁ ତୁଠରେ ଗାଧେଇକିରି ଆମେମାନେ ଆଜି ଫେରୁଛୁ ଯେ ସେ ବୃଦ୍ଧ ଜଣଙ୍କର ଆଜି ଆମେ ସମସ୍ତେ ଝିଅ ହେଇକି ଝିଅର ଡ୍ୟୁଟି ଆଜି ଆମେ କରିଛୁ। ମୋତେ ଲାଗୁଛି, ଦେଖନ୍ତୁ, ସ୍ୱାର୍ଥପର ଦୁନିଆରେ କେହି କାହାକୁ ଅନେଇ ବି ନାହାନ୍ତି, କିନ୍ତୁ ଯେହେତୁ ଆମେ ମହିଳାମାନେ ଆଜି ସମାଜରେ ବାହାରୁ କିଛି କାମ କରିବା ପାଇଁ, ତେଣୁ ଏଇ ଜଣେ ବୃଦ୍ଧ ଜଣେ ଅନାଥ ହେଇକି କାହିଁକି ପଡ଼ିବେ, କାହିଁକି ସେ ଟ୍ରିଟମେଣ୍ଟ ହେଇପାରିବେନି, ଏଇ ମନୋବୃତ୍ତି ନେଇକି ଆମେ ନିଶ୍ଚିତ ତାଙ୍କ ପାଇଁ ଝିଅ ରୂପରେ ଆସି ଆଜି ଝିଅର ଡ୍ୟୁଟି ଆଜି ଆମେ କରିପାରୁଛୁ।
ଗଲା ଫେବୃଆରୀ 2 ତାରିଖନେ ରାଉରକେଲା ପ୍ରଧାନପାଲି ଅଞ୍ଚଳନେ ଜଣେ ଅସହାୟ ବୃଦ୍ଧଙ୍କୁ ବେମାରନେ ପଡ଼ିଥିବାର ଦେଖବାର୍ ଲାଗି ମିଳିଥିଲା। ବୃଦ୍ଧ ଜନକ ଏକଲା ଗୋଟେ ଜାଗାନେ ଅସହାୟ ହେଇକିରି ପଡ଼ି ରହିଥିଲେ। ଖବର ପାଇକିରି ଆଶ୍ରା ସଙ୍ଗଠନର ସଦସ୍ୟା ପହଞ୍ଚିଥିଲେ ବ୍ୟକ୍ତିଙ୍କର ପାସ୍କେ। ତାଙ୍କୁ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସରେ ମେଡିକାଲ ନେଇକିରି ଚିକିତ୍ସା ଆରମ୍ଭ କରାଯାଇଥିଲା। ହେଲେ 2 ଦିନ ଉତାରୁ ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାନେ ଜୀବନ ପଲେଇ ଯାଇଥିଲା। ବୃଦ୍ଧଙ୍କର କେହି ନିଜର ବୋଲି ନାଇଥାଇ ଏନ୍ତାଥି ସଂଗଠନର ସଦସ୍ୟା ପୁଲିସର ସହଯୋଗ ନେଇଥିଲେ। ପଛେ ସବୁ ସଦସ୍ୟା ମିଶିକିରି ବ୍ୟକ୍ତିଙ୍କର ଶେଷକୃତ୍ୟ ପୂରା କରିଛନ୍ ବେଦବ୍ୟାସ ଘାଟନେ।
ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଆଜି ଆଣିକି ଅନ୍ତିମ ସଂସ୍କାର କରାଗଲା, ସେଥିପାଇଁ ଆମେ ଆସିଥିଲୁ ବେଦବ୍ୟାସକୁ। ଆଜି ତାଙ୍କର କେହି ନଥିବାରୁ ଆମେ ଯେମିତି ଖବର ପାଇଲୁ, ତାଙ୍କୁ ଆଣିକି 108ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼ମିଟ୍ କରିଥିଲୁ। ତାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଶୁଣିବା ପରେ ଆମେ ସବୁ ଭଉଣୀମାନେ ଏକାଠି ହେଇକି ତାଙ୍କ ଶବକୁ ଦାହ କରିବା ପାଇଁ ଆଗେଇ ଆସିଲୁ। ବହୁତ ବହୁତ ଆମେ ଖୁସିର ଖବର, ଯାହାଦ୍ୱାରା ଆମକୁ ମୌକା ମିଳିଥିଲା କରିବାକୁ। ନିହାତି କରିବା ଦରକାର। ଦେଖୁଛନ୍ତି ଆଜିକାଲି ସମାଜରେ ମାନେ କୌଣସି ପୁଅ ନିଜ ବାପା ଭାଇକୁ ମାନେ ଏଇସବୁ କାମ କରୁନାହାନ୍ତି, ଯାହା ଆମକୁ ଦେଖିବା ପାଇଁ ତାଙ୍କର ମାନେ ଆଗେଇ ଯିବେ ଏଇ କଥା ପାଇଁ।
ଆମର ସମାଜ ତଥା ପରମ୍ପରାନେ ମହିଳା ଶ୍ମଶାନକେ ଯିବାର କି ଶେଷକୃତ୍ୟ କରବାର ଉପରେ ରୋକ ଅଛେ। ହେଲେ ଏଠାନେ ଆଶ୍ରା ସଙ୍ଗଠନର ସଦସ୍ୟା ପରମ୍ପରାନୁ ଉପରକେ ଯାଇକିରି ଜଣେ ଅଜନା ଅସହାୟ ଯାହାର କେହି ନାହିଁ ତାହାକର ଲାଗି ଠିଆ ହେଇଛନ୍। ଦୁନିଆନେ ଆଏଜ୍ ଭିଲ୍ ମାନବିକତା ବଞ୍ଚିକିରି ରହିଛେ ବୋଲି ପ୍ରମାଣିତ କରିଛନ୍ ଇ ମହିଳାମାନେ। ଆଗକେ ବି ଏନ୍ତା ମହତ୍ କାମ ଜାରି ରଖିଥିବେ ବୋଲି କହିଛନ୍ ଇ ସଂଗଠନର ସଦସ୍ୟମାନେ।
ଗୋଟେ ବୃଦ୍ଧ ବ୍ୟକ୍ତି ଏୟାରପୋର୍ଟ ପାଖରେ, ପ୍ରଧାନପଲ୍ଲୀ ପାଖରେ ସାଇ ମନ୍ଦିରରେ ପାଖରେ ପଡ଼ିଥିଲେ। ଆଉ ବସ୍ତ୍ର ତାଙ୍କ ଦେହରେ ନଥିଲା। ତାକୁ ଆମେ ନେଇକି 108 ଡକେଇକି RGH ନେଲୁ। RGH ନେଲା ପରେ 2 ଦିନ ଟ୍ରିଟମେଣ୍ଟ ପରେ ସିଏ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଆମେ 3 ଦିନର ଇଏ ପରେ ରଖିଲୁ। ରଖିଲା ପରେ ତାଙ୍କୁ ଆଜି ଆଣିକି ଦାହ କରିଲୁ। ଆଉ ସେଥିପାଇଁ ଆମେ ଆଜି ଏଠି ଗାଧେଇକି ଏଠି ବାହାରୁଛୁ ଘରକୁ ଯିବା ପାଇଁ। ସେଇଟା ତ ଆମେ ଭାବିଲେ ଆମ ପାଇଁ ମାନେ ୱାର୍ଡ଼ ହିଁ ନାହିଁ କିଛି କହିବାକୁ, କିନ୍ତୁ ଆଜିର ସମାଜ ମୂକ ବଧିର ପାଲଟି ଯାଇଛି। ତେଣୁକରି ତା ଭିତରେ ଆମେ କିଛିଟା ଉଦାହରଣ ସୃଷ୍ଟି କରି ଆମେ ଜଣେଇବାକୁ ଚାହୁଁଛି ଯେ ଏଇଭଳିଆ କରିଲେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଆମକୁ ତ ଲାଗିଲା ଆଜିକି 5 ଦିନ, 2 ଦିନ ସେ ପଡ଼ିଲେ ଆଉ 3 ଦିନ ରହିଲେ। 3 ଦିନ ରହିଲା ପରେ ଆଜି ହେଉଛି ଚତୁର୍ଥ ଦିନ, ଯେଉଁଟାକି ଆମେ ସବୁ ତାଙ୍କର ମାନେ ସତ୍କାର କଲୁ।
ସ୍ୱାର୍ଥପର ଦୁନିଆନେ କିଏ କାହାର, ଆସିଛେ ଏକା ଯିବା ବି ଏକା। ଏନ୍ତା ଗୋଟେ ମନୁଷ୍ୟ ଜୀବନେ ମନୁଷ୍ୟ ପନିଆ ଦେଖେଇଛନ୍ ରାଉରକେଲାର ଆଶ୍ରା ସଂଗଠନର ମହିଳାମାନେ। ଅଜନା ମୃତଦେହକୁ ସେମାନେ ଉଦ୍ଧାର କରିକିନା।
ସେ ସଂସ୍କାର କରିଛନ୍ ଆର୍ କହିଛନ୍ ଯେ ସେମାନେ ସଂସ୍କାର କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି ଆର୍ ଗୁଟେ ପଟେ ସେମାନେ ସବକର୍ ଲାଗି ଉଦାହରଣ ପାଲଟି ପାରିଛନ୍। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।